ହାଏ ଫ୍ରେଣ୍ଡସ୍, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ପଲ୍ଲବୀଙ୍କ ପାଇଁ ମାୟାଙ୍କୁ କଡ଼ା ଜବାବ ଦେଲେ ମମତା। କହିଲେ, ମୁଁ ଏଠିକି ଆଣିକି ପଲ୍ଲବୀଙ୍କୁ କୌଣସି ଭୁଲ କରିନାହିଁ। ଆଦର୍ଶ ସପୋର୍ଟ କଲେ। ଆଦର୍ଶ କହିଲେ, ହଁ ମାମା, ମୁଁ ହିଁ ପଲ୍ଲବୀଙ୍କୁ ଡାକିଥିଲି। ଆଉ ମିଡ଼ିଆ ସାମ୍ନାକୁ ସତ ଖୋଲିଲେ ଯେ ଯେତେବେଳେ ମାୟା ଡିକ୍ଲେୟାର କରିବାକୁ ଚାହୁଁଥିଲେ ଯେ ଦ୍ୱିତୀୟ ସ୍ତ୍ରୀ ଭାବେ ମୁଁ ଆଦର୍ଶକୁ ବିବାହ କରିଦେଇଛି ଆଉ ପଲ୍ଲବୀକୁ ଡିଭୋର୍ସ ଦେଇସାରିଛି, ସେହି ସମୟରେ ଆସିକି ପଲ୍ଲବୀ ଆଉ ମମତା, ବିନୋଦ ଆଉ ମୁନମୁନ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ତାପରେ ଏସବୁକୁ ଦେଖିକି ନିଜ ଅଧିକାରକୁ ସ୍ୱାଗତ କରିବା ପାଇଁ ଆଉ ସ୍ୱୀକାର କରିବା ପାଇଁ ଆଦର୍ଶ ସେଠାରୁ ଚାଲି ଯାଇଛନ୍ତି। ଆଉ ଯେତେବେଳେ ପଲ୍ଲବୀ କହୁଛନ୍ତି, ମୋ ହାତ ଛାଡ଼, ମୁଁ ଚାଲିଯିବି, ତୁମେ କେଉଁ ଅଧିକାରରେ ମୋତେ ଡାକୁଛ, ମୁଁ ତୁମ ସ୍ତ୍ରୀ ନୁହେଁ। ତାପରେ ଏ କଥା ଶୁଣିକି କହିଛନ୍ତି ଆଦର୍ଶ, ନା, ତମେ ମୋ ସ୍ତ୍ରୀ ନୁହେଁ, ଆମ ପ୍ରେମ ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ଆମ ସନ୍ତାନ ବି ଆମକୁ ଚାହୁଁଛି ଆଉ ଆମେ ଦୁଇ ଜଣ ଯାକ ଏକାଠି ରହିବାକୁ। ମୁଁ ତୁମକୁ ଆଉ ମୋ ପିଲାକୁ କେବେ ବି ହେଲେ ମୋ ଆଖି ସାମ୍ନାରୁ ଦୂର କରିବାକୁ ଚାହୁଁନି। ଆଉଟ୍ ହାଉସ୍ରେ ହଉ ମଧ୍ୟ ମୁଁ ତୁମକୁ ରଖିବାକୁ ଚାହୁଁଛି। ମିଡ଼ିଆ ସାମ୍ନାରେ ଯେତେବେଳେ ମାୟା ସମସ୍ତେ ଏନ୍ଜୟ କରୁଛନ୍ତି ବହୁତ ସାରା ଆଉ ବହୁତ ସାରା ଗୀତ ନାଚ ହେଉଛି, ସେହି ସମୟରେ ଆସିକି ପହଞ୍ଚିଛନ୍ତି ପଲ୍ଲବୀ। ପଲ୍ଲବୀଙ୍କୁ ଦେଖିକି ଆଦର୍ଶ ପୁରା ବିଭୋର ହେଇଯାଇଛନ୍ତି ଆଉ ମାୟା ପୁରା ରାଗି ଯାଇଛନ୍ତି। ଆଉ ମାୟା ରାଗିକି ଯେତେବେଳେ କହୁଛନ୍ତି, ମୁଁ କେବେ ବି ହେଲେ ଛାଡ଼ିବିନି, ସେହି ସମୟରେ ମାଳିନୀ ଆଉ ଝିଅ ରୂପସା ବହୁତ ଜୋର ରାଗି ଯାଇଛନ୍ତି। ରୂପସା ବି ରାଗିକି ବହୁତ କଥା କହିବାକୁ ଚାହୁଁଛନ୍ତି, କିନ୍ତୁ ମାଳିନୀ ତାଙ୍କୁ ଅଟକେଇ ଦେଉଛନ୍ତି। କହୁଛନ୍ତି, ନା, ତୁ କେବେ ବି ହେଲେ ଭୁଲ କରନା, ତୁ ତ ଏ ଘରର ବୋହୂ ହେଇସାରିଛୁ, କ'ଣ ପାଇଁ ତୁ ଏ କାମ କରୁଛୁ? ଏପଟରେ ମାୟା କହୁଛନ୍ତି, ମୁଁ କେବେ ବି ହେଲେ କାହାକୁ ଛାଡ଼ିବି ନାହିଁ। ଆନନ୍ଦ ଏପଟରେ ସପୋର୍ଟ କରି କହୁଛନ୍ତି, ଆପଣମାନେ ଅପେକ୍ଷା କରନ୍ତୁ, ସରପ୍ରାଇଜ୍ ତ ନିଶ୍ଚିନ୍ତ ମିଳିବ, ଆଉ ଆମେ ଆପଣମାନେ ଖାଇସାରନ୍ତୁ, ଆମେ ସରପ୍ରାଇଜ୍ ଦେବୁ। ସେଠାରୁ କହିକି ଚାଲି ଯାଉଛନ୍ତି। ମିଡ଼ିଆ ବାଲା ବହୁତ ସାରା ପ୍ରଶ୍ନ କରୁଛନ୍ତି, ଯଦି ଆପଣ ପ୍ରଥମ ସ୍ତ୍ରୀ ସହିତ ଟଚ୍ରେ ଅଛନ୍ତି, ତାହେଲେ ଦ୍ୱିତୀୟ ସ୍ତ୍ରୀ ବିବାହ କଲେ କାହିଁକି? ରୂପସାଙ୍କୁ କହୁଛନ୍ତି, ତୁମେ ତ ଆଦର୍ଶଙ୍କୁ କୌଣସି ଗୋଟେ ମିଛ କେସ୍ରେ ଫସେଇ ଦେଇଥିଲ, ପୁଣି ତୁମେ ତାଙ୍କ ସହିତ କେମିତି ବିବାହ କଲ? ଆଉ ତୁମକୁ ଦେଖିକି ଲାଗୁନି। ରୂପସାଙ୍କୁ କହୁଛନ୍ତି ଯେ ପଲ୍ଲବୀଙ୍କ ସହିତ ଆଦର୍ଶକୁ ଦେଖିକି ତୁମକୁ ଜ୍ୱଳନ ଆସୁନି ଆଉ ତୁମେ ରାଗି ଯାଉନ। ଏ କଥାକୁ ଶୁଣିକି ରୂପସା ବହୁତ ଜୋର ରାଗୁଛନ୍ତି, କିନ୍ତୁ ପଲ୍ଲବୀଙ୍କୁ ବୁଝାଉଛନ୍ତି ଆଦର୍ଶ, ଆମେ ଦୁଇ ଜଣ ଏକାଠି ରହିଲେ ମୁଁ ଚାହୁଁଛି ତୁମକୁ କେବେ ବି ହେଲେ ଦୁନିଆ ସାମ୍ନାକୁ ସତ ଆଣିବାକୁ ଆଉ ଦୁନିଆ ସାମ୍ନାରେ ହିଁ ତୁମକୁ ମୁଁ ଆମ ଘରେ ରଖିବାକୁ ଚାହୁଁଛି। ସେଥିପାଇଁ ମୋର ଏଇଟା ସରପ୍ରାଇଜ୍ ପ୍ଲାନ୍ ଥିଲା ଆଉ ତୁମେ ମୋ କଥାକୁ କାଟ ନାହିଁ, ତୁମେ ଏ ଘରେ ରହିବାକୁ ଆଉ ମୋ ପିଲାର ଭବିଷ୍ୟତ ପାଇଁ ରାଜି ହେଇଯାଅ, ଏ କଥା କହିଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ମାୟାଙ୍କୁ କଡ଼ା ଜବାବ ଦେବା ପାଇଁ ଯେଉଁ ନିଷ୍ପତ୍ତି କରିଛନ୍ତି ଆଦର୍ଶ ଆଉ ମମତା ମିଶିକି, ସେ ସବୁକୁ ପ୍ଲାନ୍କୁ ସକ୍ସେସ୍ ହେବାକୁ କ'ଣ ମାୟା ଦେବେ? ଏବେ ମାୟା କ'ଣ କରିବେ? ମମତାଙ୍କ କଥାକୁ ବିରୋଧ ନ କରି ପଲ୍ଲବୀଙ୍କୁ ସେ ଘରେ ରହିବାକୁ ଆଉଟ୍ ହାଉସ୍ରେ ସୁଯୋଗ ଦେବେ? ଆଉ ଏପଟରେ ଆଦର୍ଶ ପଲ୍ଲବୀ ଦୁଇ ଜଣ ଯାକ ନିଜ ଛୁଆ ପାଇଁ ନିଜେ କ'ଣ କମ୍ପ୍ରମାଇଜ୍ କରି ଦୁଇ ଜଣ ପୁଣି ଏକାଠି ହୋଇପାରିବେ? ଆଉ ରୂପସା ଆଉ ମାଳିନୀ ଏକଥାକୁ ଦେଖିକି କ'ଣ ସ୍ୱାଗତ କରିବେ ଆଉ ସହିପାରିବେ?